ଆମର ତ ଜାଣିନଥିଲେ, ଏବେ ଏଇ ଟିଭି ମୋବାଇଲ ଫୋବାଇଲ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ଏଇ କାରନାମା ସିଏ କରି ଆଜି କୋଟିପତି ହେଇଛି। ଭୁବନେଶ୍ୱର ରହିକି ତାଙ୍କର ଏଇ ଯେତେବେଳେ ଆସିକି ଏଇ କାରଟା ଆସିଲା, ଏଇ ଗୋଟେ ନାଲି କାର ଆସୁଛି, ଏଇ ହଳଦିଆ କାର, ଏମିତି ବିଭିନ୍ନ କାର ଘିନିକି ସେ ଆସୁଥାଏ।
କ'ଣ ଆଜ୍ଞା, ଅର୍ଚ୍ଚନା ଆପଣ ଗାଁ ଲୋକ?
ଅର୍ଚ୍ଚନା ଗାଁ ବୋହୂ ଆମର। ଆଉ ତଥା ଆମ ସମ୍ପର୍କ ସେ ଭାଣିଜୀ, ଆମ ଭଣଜାର ବୋହୂ।
ଆପଣ ଶୁଣିଛନ୍ତି ସେ ଯୋଉ ହେଇଛି ରାଜଧାନୀରେ ସେ କ'ଣ?
ହଁ, ଏବେ ଆମର ତ ଜାଣିନଥିଲେ, ଏବେ ଏଇ ଟିଭି ମୋବାଇଲ ଫୋବାଇଲ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ଏଇ କାରନାମା ସିଏ କରି ଆଜି କୋଟିପତି ହେଇଛି।
ସେ ଲାଷ୍ଟ କେତେ ବର୍ଷ କେତେ ଦିନ ହେଲା ଘରକୁ ଆସିଥିଲେ ଲାଷ୍ଟ?
ଆସିଥିଲା 2 ମାସ ଆଗରୁ ଥରେ ଆସିଥିଲା।
ଏଇ 2 ମାସ ତଳେ ଆସିଥିଲେ?
2 ମାସ ତଳେ।
ତାଙ୍କର ଗାଁରେ କିଏ କିଏ ଅଛନ୍ତି ଆଉ?
ତାଙ୍କ ଗାଁରେ ତାଙ୍କର ବାବା ଅଛନ୍ତି, ତାଙ୍କର ଭାଇ ଜଣେ ଆଉ ବଡ଼ ଭାଇ ଅଛି, ଆଉ ତାଙ୍କର ବାବା ଆଉ କାକା ତାଙ୍କର ବଂଶର ଅଛନ୍ତି ଲୋକେ, ଆଉ ଛୁଆର ମା ଅଛନ୍ତି।
ତାଙ୍କ ବାବଦରେ କ'ଣ ଜାଣିଛନ୍ତି ଆପଣ?
ମୁଁ ଆଉ ଜାଣିନି। ଆମେ ତ ଶୁଣନ୍ତୁ, ଆମେ କେମିତି ଜାଣିବା? ସେ ତ ଭୁବନେଶ୍ୱରରେ ରହୁଥିଲା। ଭୁବନେଶ୍ୱର ରହିକି ତାଙ୍କର ଏଇ ଯେତେବେଳେ ଆସିକି ଏଇ କାରଟା ଆସିଲା, ଏଇ ଗୋଟେ ନାଲି କାର ଆସୁଛି, ଏଇ ହଳଦିଆ କାର, ଏମିତି ବିଭିନ୍ନ କାର ଘିନିକି ସେ ଆସୁଥାଏ। ତେଣୁ କ'ଣ କରୁଛନ୍ତି ନାହିଁ ଆମର ସେ କଥା।
ଶୁଣାଯାଉଛି ଯେ ଆପଣଙ୍କ ଗାଁରୁ ବହୁତ ପିଲାଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ଭୁବନେଶ୍ୱରରେ ରଖିଛନ୍ତି, ନିଯୁକ୍ତି ଦେଇଛନ୍ତି, କାମରେ ଚାକିରି ଦେଇଛନ୍ତି।
ଜଣେ ଦୁଇ ଜଣ ରହିଛନ୍ତି।
ଅଛନ୍ତି।
ରହିଛନ୍ତି।
ଆଉ ଗାଁକୁ ବଡ଼ ବଡ଼ ପୂଜା ହେଲେ ଡୋନେଟ୍
ନା। ନା, ସେଭଳିଆ କିଛି ନାହିଁ।
ଏମିତି କିଛି ନାହିଁ?
ସେଭଳିଆ କିଛି ନାହିଁ। ମୁଁ ଗାଁର ମାଲିକ, ସେଭଳିଆ କିଛି ନାହିଁ। ବର୍ଷେ ଗୋଟେ ଦେଇଥିଲା ସେ, 10-30 ହଜାର ଟଙ୍କା ଦେଇକି ଗୋଟେ ମୌଚୁକ ଦେଇଥିଲା, ଆଉ ନହେଲେ।
ତାଙ୍କ ସ୍ୱାମୀ ଗାଁକୁ ଆସନ୍ତି ସ୍ୱାମୀ?
ହଁ, ଆସନ୍ତି।
ତାଙ୍କ ସ୍ୱାମୀ ନାମ କିସ? ଜଗବନ୍ଧୁ?
ଜଗବନ୍ଧୁ ଚନ୍ଦ।
ଚନ୍ଦ। ଆଚ୍ଛା, ସେ କେତେ ପାଠ ପଢୁଛନ୍ତି ଜାଣିଛନ୍ତି ସେମିତି କ'ଣ ପାଠ ପାଠ?
Matric fail.
Matric fail.
ଏଇ କମର୍ସିଆଲ ହାଇସ୍କୁଲ ସେ ପଢୁଥାଏ।
ତାହେଲେ ଗାଁକୁ ସେ 2 ମାସ ହେଲା ଆସିଥିଲେ?
ହଁ, 2 ମାସ ହେଲା।
ତାଙ୍କର ପୁଅ ଅଛି? ତାଙ୍କ ଛୁଆ ପିଲା ଅଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ?
ଅର୍ଚ୍ଚନାର, ହଁ, ପୁଅ ଜଣେ ଅଛି।
ପୁଅଟା କେତେ ବର୍ଷ ହେଇଯିବ?
ପୁଅ 4-5 ବର୍ଷ ହେଇଗଲାଣି ବୋଧେ।
ପୁଅ ଗାଁକୁ ଆସେ?
ହଁ, ସେ ପୁଅକୁ ଘିନିକି ଆସନ୍ତି।